The Taliban terror engulfed Afghanistan last weekend, sending shockwaves throughout the country and the world. Afghan citizens and the people of other countries residing in Afghanistan fled to escape the barbaric rule of Taliban. One such returnee is Manoranjan Sahu from Kendrapada in Odisha. Manoranjan had worked at the base camp of US Army for the last 5 years but had returned 3 months ago to his hometown. Along with Manoranjan, as many as 25 other people from Kendrapada stationed at the US Army camps also returned after US withdrew its camps in Afghanistan post due to insurgent attack. Manoranjan recalls the horrors that he had witnessed during his tenure at the base camps in Kabul.
ଯେହେତୁ ଆର୍ମି ବେସ୍ରେ ଥିଲୁ, ଆମେରିକା ଆର୍ମି ବେସ୍ରେ ଥିଲୁ, ତ ଭଲ ଇନକମ୍ ବି କରୁଥିଲୁ, ଭଲ ଖାଇବା ପିଇବା ଭଲ ହେଉଥିଲା। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ତାଲିବାନ ଆଟାକ୍ କରନ୍ତି ବେସ୍ ଭିତରେ। ସେ ବେସ୍ଟାକୁ ଯେଉଁଟାକି ଏବେ ଆଜିକା ଡେଟ୍ରେ ଯେଉଁଟାକି ତାଲିବାନ ଫୁଲ୍ କଭର୍ କରି ନେଇଯାଇଛନ୍ତି। ସେ ବେସ୍ ନୁହଁ, ଟୋଟାଲି ସେ କଣ୍ଟ୍ରିରେ ସାତଟା ବେସ୍ ଥିଲା। ମୁଁ ଯେଉଁ ଜାଗାରେ ଥିଲି, ଯେଉଁଟାକି କାବୁଲର ବାଗ୍ରାମ ଏୟାରଫିଲ୍ଡରେ ଥିଲି, ଯେଉଁଟାକି ଏବେ ସେଇଟା ତାଲିବାନ ପୁରା ଫୁଲ୍ ଭାବେ କବ୍ଜା କରି ନେଇଛି। ଆଉ ତା ପୂର୍ବରୁ ବହୁତ ଆଟାକ୍ କରୁଥିଲେ, ବହୁତ କ୍ଷତି ମଧ୍ୟ ହେଇଛନ୍ତି, ବହୁତ ଇଣ୍ଡିଆନ୍ ମଧ୍ୟ ଡେଥ୍ କେସ୍ ବି ଆମେ ଦେଖିବାକୁ ପାଇଛୁ, ଇଞ୍ଜୁରି କେସ୍ ଦେଖିବାକୁ ପାଇଛୁ, ବହୁତ ଲୋକ ବି ଏକ୍ସପାୟାର କରିଛନ୍ତି। ବହୁତ ଅସୁବିଧାରେ ଥିଲୁ ଯେହେତୁ, କିନ୍ତୁ ଟିକେ ଆର୍ମି ବେସ୍ରେ ସାଲାରୀ ଟିକେ ଭଲ ଦେଉଥିବାରୁ ଆମେ ଟିକେ ରହୁଥିଲୁ ସେଠି।
ବର୍ତ୍ତମାନ କେମିତି କ'ଣ ପରିସ୍ଥିତି ସେଠି, କେମିତି କ'ଣ ଆସିଲେ?
ଏବେକା ପରିସ୍ଥିତି ତ ଆମେ ଏବେ ରିସେଣ୍ଟଲି 3 ମାସ ହେଲା ଆସିଲୁ। ତା ପୂର୍ବରୁ ବହୁତ ପ୍ରୋବ୍ଲେମ୍ ସମ୍ମୁଖୀନ ହେଇଥିଲୁ, ଯେଉଁଟାକି ତାଲିବାନଙ୍କ ଦ୍ୱାରା। ଆଉ ଏବେକା ପୁରା କବ୍ଜା କରି ନେଇଛନ୍ତି, ମାନେ ସେଠି ଆଉ ଲୋକ କେହି ନାହାନ୍ତି ଏବେ କହିବାକୁ ଗଲେ। ସେ ଯେଉଁ ଏରିଆ ଆମେ ଥିଲୁ, ଆମେ ଦେଖୁଛୁ ବେଳେବେଳେ ଫେସବୁକ୍ରେ କି ଇନଷ୍ଟାଗ୍ରାମରେ, ବହୁତ ସେ ଏରିଆରେ ପୁରା କବ୍ଜା କରି ନେଇଛନ୍ତି। ଜେନେରାଲ ଲୋକ ଯେମିତି ବନ୍ଧୁକ ଧରିକି ଯେମିତି ଲୋକ ମାନେ ବହୁତ ହଇରାଣ କରୁଛନ୍ତି ସେ ଜାଗାରେ ଏବେ।
Bureau Report, OTV News.